ଲେଖା ଅଛି ଆମର ମାର୍କଣ୍ଡ ପୁରାଣରେ, କିଏ କଣ ପାପ କରିଥିଲେ କାହାକୁ କିଭଳି ଦଣ୍ଡ ଦେବ, ସମସ୍ତଙ୍କୁ ସମକକ୍ଷରେ ଦଣ୍ଡ ଦିଆ ହବ ନାହିଁ। କବି ମହାଦେବ ଦାସ ଲେଖିଛନ୍ତି ଆଜ୍ଞା। ଆହେ ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଇହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ଆଜ୍ଞା, ବାପା ମା ଗୁରୁ ଦେବତା ବ୍ରାହ୍ମଣ କେତେ ଭୁଲ କଲେ ମଧ୍ୟ ତାଙ୍କୁ କେବେ ଦଣ୍ଡବିଧି କିଛି କରିବ ନାହିଁ।
ନାହିଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଆହେ ବୋଇଲି ଦୋଷ କରିଲେ କାଟି ଦେବ ବାଳ,
ଆଚ୍ଛା।
ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ଆଜ୍ଞା, ବୋଇଲେ ବୋଲେ କି ଚାକରାଣୀ, ଚାକରାଣୀ ଯଦି ଭୁଲ କରିଛି ତାକୁ ନାଣ୍ଡି କରିକି ଛାଡ଼ିବାର ବିଧେୟ।
ତ ଆଚ୍ଛା, ଠିକ।
ବନ୍ଧୁବାନ୍ଧବ ଯଦି ଭୁଲ କରିଛନ୍ତି ତାଙ୍କୁ କେବେ ବାକ୍ୟ ବା କେବେ କଥା ଦେଇଦେବ ନାହିଁ।
ନା।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଭାଇ ଦୋଷ କଲେ ଜାଣ ଭିନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ମହାପ୍ରଭୁ
ଦୂତ।
ଭାଇ ଦୋଷ କଲେ ଭିନ୍ନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଠିକ।
ଶାସ୍ତ୍ରକୁ ମାନିକିରି ଚଳିଲେ ମଙ୍ଗଳ ହେବ।
ଆଚ୍ଛା।
ଆପଣ ଏବେ କଣ କରିଛନ୍ତି ଆଜ୍ଞା? ଗୋଟେ କୁଳବଧୂକୁ ବାନ୍ଧିକିରି ରଖିଛନ୍ତି ଆଜ୍ଞା। ଲକ୍ଷ୍ୟ କରନ୍ତୁ ମହାପ୍ରଭୁ, ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ହେ ଭାଇ ଦୋଷ କଲେ ଜାଣ ଭିନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ, ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ, ଶଳା ଦୋଷ କଲେ କେବେ ନ ମାଡ଼ିବ ପାଖ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୁତ୍ର ଦୋଷ କଲେ ନିଜେ ବାପା ତିଆରିବ।
ଆଚ୍ଛା।
କୁଳବଧୂ ମାନେ ଯେବେ କରିବେ ଦୋଷ, ପ୍ରଘଟନ କରି କଥା ରଖିବ।
ଆଚ୍ଛା।
କୁଳବଧୂ ବୋଲେ ଘରର ବୋହୂ ପିଲା।
ବହୁ ପିଲା।
ଘରର ବୋହୂ ପିଲାଟି ଯଦି ଭୁଲ କରିଛି ତା କଥାଟାକୁ କେବେ ମଧ୍ୟ ପାଞ୍ଚ ଲୋକ ଆଗରେ ଯାଇକରି କହିବ ନାହିଁ ଆଜ୍ଞା।
ହେଲେ ମାଷ୍ଟର,
ହେଲେ ଏବେ ଆପଣ କଣ କରିଛନ୍ତି? ଗୋଟିଏ କୁଳବଧୂକୁ ଦାଣ୍ଡରେ ବାନ୍ଧିକରି ରଖିଛନ୍ତି। ଯାହାକୁ ମର୍ଯ୍ୟାଦା ଦେବା କଥା ଆପଣ ତାଙ୍କୁ ଏଡ଼େ ବଡ଼ ଗୋଟେ ରାଜଦାଣ୍ଡରେ ବାନ୍ଧିକରି ରଖିଛନ୍ତି। ଦେଖନ୍ତୁ ଆଜ୍ଞା, ନିଜର ଝିଅ ଯଦି ଭୁଲ କରିଛି ତା ମୁହଁ କେବେ ଚାହିଁବ ନାହିଁ, ପଡ଼ିଶା ଘର ସାଥିରେ କେବେ ମଧ୍ୟ ମାଡ଼ଗୋଳ ଗଣ୍ଡଗୋଳ ହେବ ନାହିଁ, ସମ୍ପର୍କ ରଖିକରି ଚଳିବ। ଆପଣ ଜାଣିବା ଶୁଣିବା ଲୋକ ହୋଇ ମଧ୍ୟ କଣ କରିଛନ୍ତି? ଗୋଟେ କୁଳବଧୂକୁ ବାନ୍ଧିକରି ରଖିଛନ୍ତି। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଆହେ କରଣ ଦୋଷ କରିଲେ ଜୀବିକା ମାରିବ, କରଣ ଦୋଷ କରିଲେ ଜୀବିକା ମାରିବ, ଅବୁଝା ଲୋକ ଦେଖିଲେ ସଭାରୁ କାଢ଼ିବ, ସଭାରୁ କାଢ଼ିବ।
ଅଧରାତ୍ର ସମୟରେ ଗୋଟେ କୁଳବଧୂ ଗୋଟେ ବୋହୂ ପିଲାକୁ କାହାର ବାନ୍ଧିକି ରଖିଛନ୍ତି, ଲକ୍ଷ୍ୟ କରନ୍ତୁ। ତେଣୁକରି ଶାସ୍ତ୍ର କହୁଛି, ଅବୁଝା ଲୋକକୁ ଦେଖିଲା ମାତ୍ରକେ ସଭାରୁ ତଡ଼ିକିରି କାଢିବାକୁ ପଡିବ। ଆପଣଙ୍କୁ କେତେ ପ୍ରକାର ମୁଁ ବୁଝେଇକିରି କହୁଛି, ହେଲେ ମଧ୍ୟ ଆପଣ ବୁଝୁନାହାନ୍ତି। ଅଧରାତ୍ର ସମୟରେ ଗୋଟେ କୁଳବଧୂକୁ ବାନ୍ଧିକିରି ରଖିଛନ୍ତି ଆଜ୍ଞା, କାହାକୁ କାହାକୁ ମାରିବ ନାହିଁ। ଆମର ନୃସିଂହ ପୁରାଣରେ ଗୋଟେ ପ୍ରମାଣ ଦେଇଛନ୍ତି। ହଁ, ଆରେ ବଳବନ୍ତ ସିନା ବଳବନ୍ତ ଠାରେ ପ୍ରକାଶଇ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହଁ କ୍ଷତ୍ରିୟ ଧର୍ମ, ବୀର ନୁହଁ କ୍ଷତ୍ରିୟ ଧର୍ମ। ଆଜ୍ଞା, ଆପଣ ହଉଛନ୍ତି ଗୋଟେ କ୍ଷତ୍ରିୟ, ଆପଣ ହଉଛନ୍ତି ଗୋଟେ ବଳବନ୍ତ, ତଥାପି କଣ କରିଛନ୍ତି? ଗୋଟେ ସ୍ତ୍ରୀଙ୍କ ଅଧରାତ୍ର ସମୟରେ ବାନ୍ଧିକିରି ରଖିଛନ୍ତି। ଇଏ ଗୋଟେ ଯୋଗ୍ୟତା କଥା ନୁହଁ। ଲୋକେ ଶୁଣିଲେ ସମସ୍ତେ ଅମର୍ଯ୍ୟାଦା କରିବେ। କାହିଁକି ବୁଝିଲେ? ଅଧରାତ୍ର ସମୟରେ ଗୋଟେ ଝିଅ ପିଲାଟାକୁ ବାନ୍ଧିକି ରଖିଛନ୍ତି। ଗୋଟେ ବୀର ଗୋଟେ କ୍ଷତ୍ରିୟକୁ ଯଦି ବାନ୍ଧିକି ରଖିଥାନ୍ତେ, ଲୋକେ ସମସ୍ତେ ପ୍ରଶଂସା କରିଥାନ୍ତେ। ଠିକ ହେଲାନି ବାବୁ କଥାଟା ଆଜ୍ଞା? ଆଉ କାହାକୁ କାହାକୁ ମାରିବ ନାହିଁ ଶାସ୍ତ୍ର କହୁଛି, ଲକ୍ଷ୍ୟ କରନ୍ତୁ। ପୀତାମ୍ବର ଦାସ ଲେଖିଛନ୍ତି ଆଜ୍ଞା। ହଁ, ଆହେ ନିଦ୍ରିତ ନିରସ୍ତ୍ର ଶରଣାଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ନିଦ୍ରିତ ନିରସ୍ତ୍ର ଶରଣାଗତ, ଯିଏ ଶୋଇଥିବେ ତାକୁ କେବେ ମାରିବେ। ଯିଏ ଶରଣାଗତ ମାନେ ଯିଏ କ୍ଷମା ମାଗି ଦଉଛନ୍ତି ତାଙ୍କୁ କେବେ ମାରିବେ ନାହିଁ। ନିଦ୍ରିତ ନିରସ୍ତ୍ର ଶରଣାଗତ, ଯିଏ ଶସ୍ତ୍ର ନ ଧରିଥିବେ ତାଙ୍କ ସହିତ କେବେ ମଧ୍ୟ ଯୁଦ୍ଧ କରିବେ ନାହିଁ। ହେଲେ ମଧ୍ୟ ଆପଣ କଣ କରିଛନ୍ତି? ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗୋଟିଏ ସ୍ତ୍ରୀଙ୍କୁ ବାନ୍ଧିକି ରଖିଛନ୍ତି ଆଜ୍ଞା। ଲକ୍ଷ୍ୟ କରନ୍ତୁ ଆଜ୍ଞା, କଣ କଲେ ଦୋଷ ଲାଗିବ ନାହିଁ।
ନାହିଁ।
ଆରେ ଦୋଷ ନ ଲାଗଇ ବିପଦେ ଚଣ୍ଡାଳ ହସ୍ତରୁ ପିଇଲେ ପାଣି, ଦୋଷ ନ ଲାଗଇ ନୌକାରେ ବସି ଭୁଞ୍ଜିଲେ ସକଳ ପ୍ରାଣୀ, ଆହେ ଭୁଞ୍ଜିଲେ ସକଳ ପ୍ରାଣୀ। ଆଜ୍ଞା, ବିପଦ ପଡ଼ିଛି, ଆଜି ବିପଦ ପଡ଼ିଛି, ଚଣ୍ଡାଳ ହସ୍ତରୁ ପାଣି ପିଇଲେ ମଧ୍ୟ ଦୋଷ ଲାଗିବ ନାହିଁ। ଆଜ୍ଞା, ଗୋଟେ ନଦୀ ଆମେ ପାର ହଉଛନ୍ତି, ନୌକାରେ ବସି ଗୋଟେ ନଦୀ ପାର ହେବା ସମୟରେ ବିଭିନ୍ନ ଜାତିର ଲୋକମାନେ ବସିଥିବେ ସେ ନୌକାରେ ଏକତ୍ରିତ ହୋଇ ସମସ୍ତେ ଗୋଟିଏ ଯଦି ଆମେ ଭୋଜନ କରିବା, ସେଥିରେ ମଧ୍ୟ କିଛି ଦୋଷ ଲାଗିବ ନାହିଁ।
ନାହିଁ।
ଆଉ ଗୋଟିଏ ଦୋଷ ଲାଗିବ କାହିଁକି ନା ସିଏ ହଉଛି ଗୋଟେ ଧର୍ମର ନାବ।
ସତେ।
ସେଇ ଧର୍ମର ନାବରେ ବିଭିନ୍ନ ଜାତିର ପ୍ରାଣୀମାନେ ଗୋଟିଏ ଥରକେ ଯଦି ଭୋଜନ କରିବା, କିଛି ଦୋଷ ଲାଗିବ ନାହିଁ।
ନାହିଁ।
ଆଉ କଣ କରିଥିଲେ ଦୋଷ ଲାଗିବ?
କଣ?
ମାଛି ଆସି ଯେବେ ଖାଇ ଦୋଷ ନ ଲାଗଇ, ମାଛି ଆସି ଯେବେ ଖାଇ ଦିଏ ନିଜ ଖାଦ୍ୟ, ଦୋଷ ନ ଲାଗଇ ଔଷଧ ସାଥିରେ ମିଶାଇ ପିଇଲେ ମତ, ଆହେ ମିଶାଇ ପିଇଲେ ମତ।
ବସିଥିବା ଗୋଟିଏ ମାଛି ଆସିକି ଯଦି ବସି ପଡ଼ିଲା, ସେ ଖାଦ୍ୟକୁ ଯଦି ଖାଇବା କିଛି ଦୋଷ ଲାଗିବ ନାହିଁ। ଗୋଟେ ରୋଗ ଆମକୁ ଆକ୍ରାନ୍ତ କରିଛି, ସେ ରୋଗରୁ ଯଦି ଆମେ ମୁକ୍ତ ପାଇବା, ସେଥିରେ ଗୋଟେ ମଦ, ଔଷଧରେ ଗୋଟେ ମଦ ଟିକେ ମିଶାଇଲେ ଆମର ସେ ରୋଗଟା ଭଲ ହବ। ତାହେଲେ ଟିକେ ସେଥିରେ ମଦ ଟିକେ ମିଶାଇକି ପିଇଲେ ମଧ୍ୟ କିଛି ଦୋଷ ଲାଗିବ ନାହିଁ। ଆଉ କଣ କଲେ ଦୋଷ ଲାଗିବ ନାହିଁ? ଯାଗଶାଳେ ଦେବେ। ଲକ୍ଷ୍ୟ କରନ୍ତୁ, କବି ଲେଖିଛନ୍ତି ଆମର ଯେ କି ବ୍ୟାସଦେବ ଋଷି ଲେଖିଛନ୍ତି, ଦୋଷ ନ ଲାଗଇ ଯାଗଶାଳେ ଦେବେ ହେଉଥିବ ପଶୁ ବଧ, ଦୋଷ ନ ଲାଗଇ ବିପଦ କାଳରେ ଧରିଲେ ଭାରି ପାଦ। ଯଜ୍ଞଶାଳାରେ ଯଦି ପଶୁବଧ ହଉଛି, ଦେବ କାର୍ଯ୍ୟରେ ଯଦି ପଶୁବଧ ହଉଛି, ସେଠି କିଛି ଦୋଷ ଲାଗିବ ନାହିଁ।
ନାହିଁ।
ଆଜ୍ଞା, ବିପଦ ପଡ଼ିଛି, ଯଦି ସ୍ତ୍ରୀର ପାଦ ଧରିଲେ ସେ ବିପଦରୁ ଆମେ ଉଦ୍ଧାର ହେଇଯିବା, ତାହେଲେ ସ୍ତ୍ରୀର ପାଦ ଧରିଲେ ମଧ୍ୟ କିଛି ଦୋଷ ନାହିଁ, ଶାସ୍ତ୍ର କହୁଛି। ମହାପ୍ରଭୁ ଲକ୍ଷ୍ୟ କରନ୍ତୁ, ଆହେ ନାରୀ ଚୁମ୍ବଦାନେ, ମହାପ୍ରଭୁ ନାରୀ ଚୁମ୍ବଦାନେ ପୁରୁଷ ଅଧରେ ଲାଗେ ଯେବେ ପାନ ପିକ, ଦୋଷ ନ ଲାଗଇ ଶୁଣ ହେ ବିଦୁଷ ବ୍ୟାସଦେବ ଏ ରଚିତ, ଆହେ ବ୍ୟାସଦେବ ଏ ରଚିତ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମହାପ୍ରଭୁ ପୁରୁଷମାନେ ସ୍ତ୍ରୀର ଓଠକୁ ଚୁମ୍ବନ ଦେଉଛନ୍ତି। ସ୍ତ୍ରୀର ଓଷ୍ଠକୁ ଚୁମ୍ବନ ଦେବା ସମୟରେ ସେଇଟା କେବେ ମଧ୍ୟ ଦୋଷ ଲାଗିବ ନାହିଁ।
ନାହିଁ।
କାହିଁକି?
କାହିଁକି?
ନା ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଲା, ହଁ, ତେଣୁକରି ଦୋଷ ଲାଗିବ ନାହିଁ।
କେଉଁଠାରେ ଅମୃତ ଅଛି?
ଓ କେଉଁ ସ୍ଥାନରେ ଅମୃତ ଅଛି? ଅବଧି ବିଧୁ ବଧୁ ମୁଖେ ଫଣିନାଜ କଣ୍ଠେ ସ୍ୱର୍ଗେ ସୁଧା ବଦତି ବରି ବଧା ବଦତି।
ମାନେ?
ଆଜ୍ଞା, ଅବଧି ବୋଲନ୍ତେ କି ସମୁଦ୍ର, ସମୁଦ୍ରରେ ରହିଲା ଅମୃତ। ଅବଧି ବିଧୁ, ବିଧୁ ବୋଲନ୍ତେ କି ଚନ୍ଦ୍ର, ଚନ୍ଦ୍ରଙ୍କ ପାଖରେ ରହିଲା ଅମୃତ। କାହା କାହା ପାଖରେ ଅମୃତ ଅଛି? ଅବଧି ବିଧୁ ବଧୁ ମୁଖେ, ବଧୁ ବୋଲନ୍ତେ କି ସ୍ତ୍ରୀ, ସ୍ତ୍ରୀଙ୍କର ଓଷ୍ଠରେ ରହିଲା ଅମୃତ। ବଧୁ ମୁଖେ, ସ୍ତ୍ରୀ ମାନଙ୍କର ମୁହଁରେ ରହିଲା, ଓଷ୍ଠରେ ରହିଲା ଅମୃତ। ଫଣିନାଚ କଣ୍ଠେ, ଫଣି ଯେ ସର୍ପ, ସର୍ପର କଣ୍ଠରେ ରହିଲା ଅମୃତ। ସର୍ପ ପାଖରେ ବିଷ ଅଛି, କିନ୍ତୁ ଅମୃତ ମଧ୍ୟ ରହିଛି। ହେଲେ ସର୍ପଙ୍କର ଏ ଯୋଉ ସର୍ପମାନଙ୍କର କୋଉଠି ଅମୃତ ଅଛି? କଣ୍ଠରେ ରହିଛି ଅମୃତ ସର୍ପ। ଫଣିନାଥ କଣ୍ଠେ ସ୍ୱର୍ଗେ ସୁଧା ବଦତି ବରି ବଦତି।
ହଁ।
ସ୍ୱର୍ଗରେ ରହିଲା ଅମୃତ, ଆଉ ମନୁଷ୍ୟ ଯୋଉ ପିଲାମାନଙ୍କର ବୃଦ୍ଧ ଆଙ୍ଗୁଳିରେ ରହିଲା ଅମୃତ, ବରି ବଦତି। ଏଇ ଯୋଉ ବୃଦ୍ଧ ଅଙ୍ଗୁଷ୍ଠିରେ ଅମୃତ ରଖିଛନ୍ତି କିଏ ସେ? ନା ଇନ୍ଦ୍ର ଦେବତା ରଖିଲେ ଅମୃତ।
କିପରି?
ମାନ୍ଧାତା ଯେତେବେଳେ ଜନ୍ମ ହେଲେ, ଆଜ୍ଞା ମାନ୍ଧାତାଙ୍କର ମା ଗର୍ଭରୁ ମାନ୍ଧାତା ଜନ୍ମ ହେଇନାହାନ୍ତି, ବାପାଙ୍କ ଗର୍ଭରୁ ମାନ୍ଧାତା ଜନ୍ମ ହେଲେ। ହଁ, ବାପା ଗର୍ଭରୁ ଜନ୍ମ ହେଇଛନ୍ତି ମାନ୍ଧାତା, ତାଙ୍କର ମା ନାହିଁ। ଆରେ ଅଣ୍ଡିରି ଗର୍ଭରୁ ଜନ୍ମ ହେଇଛନ୍ତି ମାନ୍ଧାତା। ମାନ୍ଧାତା ଯେତେବେଳେ ବାପାଙ୍କ ଗର୍ଭରୁ ଜନ୍ମ ହେଲେ, ଆରେ ସ୍ତନ ଥିଲେ ସିନା ମାର ସେ ଖାଇଥାନ୍ତା। ତେଣୁକରି ଇନ୍ଦ୍ର ଦେବତା କଣ କରିଛନ୍ତି? ସେ ପୁଅର ହସ୍ତରେ ରଖିଥିଲେ ବୃଦ୍ଧ ଅଙ୍ଗୁଳିରେ ଅମୃତ। କହିଲେ, ବାପା, ତୋର ମା ଥିଲେ ତୋତେ ସ୍ତନ ଦେଇଥାନ୍ତା, ତୋର ତ ମା ନେ, ତୁ ବଞ୍ଚିବୁ କେମିତି? ତେଣୁକରି ବାପା, ଏ ବୃଦ୍ଧ ଅଙ୍ଗୁଳିରେ ମୁଁ ଏଇ ଯୋଉ ଶିଶୁମାନଙ୍କର ବୃଦ୍ଧ ଅଙ୍ଗୁଳିରେ ଅମୃତ ରଖିଦେଇଛନ୍ତି, ଏ ବୃଦ୍ଧ ଅଙ୍ଗୁଳିରେ ଯେତେବେଳେ ଭୋକ ହବ ସେତେବେଳେ ତୁ ଖାଇବୁ, ଖାଇଲେ ତୋ ପେଟ ପୁରୀ। ତେଣୁକରି ବରିବୃଦ୍ଧାବଧତି ଯେ କି ସ୍ୱର୍ଗରେ ଇନ୍ଦ୍ର ଦେବତା ଏ ବୃଦ୍ଧ ଅଙ୍ଗୁଷ୍ଠିରେ ଅମୃତ ରଖିଥିଲେ। ବୁଝିଲେ କି ଆଜ୍ଞା? ହେଲେ ଆପଣ ଏତେ ଜାଣିବା ଶୁଣିବା ଲୋକ ହେଇ ମଧ୍ୟ ଗୋଟିଏ ସ୍ତ୍ରୀଙ୍କୁ ବାନ୍ଧିକରି ରଖିଛନ୍ତି, ସିଏ ମରି ହଜିଗଲେ, ସେଥିରେ ମୋର କିଛି ଦୋଷ ନାହିଁ।
ହେ ଦୂତ, କାଳେ ଦେବକନ୍ୟା କି ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ, ଏଣୁ ତାଙ୍କୁ ବନ୍ଧନରୁ ମୁକ୍ତ କରି ଅତି ଶୀଘ୍ର ନାମ ଗ୍ରାମ ବୁଝି ଆସ।
ପ୍ରମାଦ ପଡ଼ିବା କଥା, ପ୍ରମାଦ ପଡ଼ିବା କଥା। ମୁଁ ମନା କରୁଛି ବାନ୍ଧନ ହଡ଼ ହଡ଼ କରି ବାନ୍ଧିବ। ତେଣୁକରି ଆଜ୍ଞା ଶାସ୍ତ୍ର କହୁଛି ବୁଝି ସୁଝି କର୍ମ କଲେ ପ୍ରମାଦ ନ ପଡ଼ଇ ବୋଲେ।
କଣ?
କରିବା ପୂର୍ବରୁ ଗୋଟେ ବୁଝିକିରି କରିବାକୁ ପଡ଼ିବ। ଏ ମାଇ, ତମର ନାମଗ୍ରାମ କହିବ ନା ମଙ୍ଗଳବାରିଆ ବଦ୍ଦା ପଡ଼ିବ?
ମତେ ବନ୍ଧନରୁ ମୁକ୍ତ କଲେ ନାମକ୍ରମ କହିଦେବି।
ଦେଖିଲ, ସେଇଟା କଲା ଭଲ ଲୋକର ମହତ୍ଵ ନେଲା।
ଏ ରାତି ସେଇ ଘଇତା କଲା ଭଲ ଲୋକର ମହତ୍ଵ ନେଲା।
ଏଇଟା ଖାଲି ଖୋଲା ତୁଣ୍ଡିଆଟାରେ।
ଆମ ଅର୍ଜୁନ ପୋଲା।
କାଇଁ ଆସେ ମୁଣ୍ଡରେ ଓଢ଼ଣଟା ଦଉନୁ, କାରଣ ମାଇ ଗୁଡ଼ା ଖାଲି ଖସେଇକିରି ଏକ ସବୁ ଉଲ୍ଟାରେ ରହୁଛୁ। ସବୁ ଉଲ୍ଟାରେ ମାଇ ଗୁଡ଼ା ଖାଲି ଖସେଇକିରି ଏକ ରହିଲା ରେ।
ହ୍ୟାଲୋ ଝିଅ, ଏତେ କାଇଁ ଖସଉଛୁ? ଟିକେ ଟେକିକି ରଖୁନୁ, ନହେଲେ ଚିପିକି ରଖଲ।
ଚା ମୁଣ୍ଡରେ ଓଢ଼ଣଟା ଦିଅ, ଅଣ୍ଟାଟା ଟିକେ ନୁହଁ।